କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ରକ୍ତଦାନ ଶିବିର ଅନୁଷ୍ଠିତ। ବିଜୁ କଲ୍ୟାଣ ମଣ୍ଡପଠାରେ ସମାଜସେବୀ ଭାନୁ ପ୍ରତାପ ରଥଙ୍କ ନେତୃତ୍ୱରେ ମହାନ ମହାତ୍ମା ଅମର ପୁରୁଷ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହିପରି ଭାବେ ଆଠଗଡ଼ରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀରାମ ପ୍ୟାଲେସରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବାଜପେୟୀଙ୍କ ନୀତି ଆଦର୍ଶରେ ବ୍ରତୀ ହେବା ସହ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଶିବିରରେ 33 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କଟକ ଜିଲ୍ଲା ବାଙ୍କିରେ ଅନୁଷ୍ଠିତ ହୋଇଯାଇଛି ସଭ୍ୟ ସଦସ୍ୟତା ସଂଗ୍ରହ ଅଭିଯାନ। ଏହି ଅଭିଯାନରେ 100ରୁ ଉର୍ଦ୍ଧ୍ୱ ସଭ୍ୟ ସଦସ୍ୟତା ଗ୍ରହଣ କରିଥିଲେ। ଏଥିସହ ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ, କଟକ ଜିଲ୍ଲା ସଭାପତି ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ସମେତ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖ କାର୍ଯ୍ୟ ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ କରାଇବା ଏହି ସଭାର ମୂଳ ଲକ୍ଷ୍ୟ ଥିଲା। କଟକ ଜିଲ୍ଲା ବାଙ୍କିରେ ବନ୍ୟା ପରିସ୍ଥିତି ସୃଷ୍ଟି। ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଏନେଇ ବାଙ୍କିର ରତାଗଡ଼ ପଞ୍ଚାୟତରେ ଥିବା ହୁଳୁହୁଳୁଆ ନାଳ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ସିମିଳିପୁର ପଞ୍ଚାୟତର କଇଁଆ ନାଳ ଉପରେ 3 ଫୁଟର ପାଣି ଚାଲୁଥିବା ବେଳେ ଖୋର୍ଦ୍ଧା ଓ ଭୁବନେଶ୍ୱରକୁ ସଂଯୋଗ କରୁଥିବା ତାଳବସ୍ତ ପୋଲ ଉପରେ 5 ଫୁଟର ପାଣି ଚାଲୁଛି। ମହାନଦୀରେ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ବାଙ୍କି ବ୍ଲକର ହଜାର ହଜାର ଚାଷ ଜମି ବାଲିଚର ହୋଇଯାଇଛି। ଏପଟେ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। କଟକ ଜିଲ୍ଲାରେ ଅନୁଷ୍ଠିତ ହୋଇଗଲା ରକ୍ତଦାନ ଶିବିର। ପାଇକପଡ଼ା ଡିଆଇଟି କଲେଜଠାରେ ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସର୍ବମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କଳାହାଣ୍ଡିରେ ଖେଳିଯାଇଛି ଖୁସିର ଲହରୀ। ନବୀନ ସରକାର ବାଦ୍ ପଡ଼ିଥିବା ଦଳୀୟ ନେତାଙ୍କ ପାଇଁ କଲେ ଥଇଥାନର ବ୍ୟବସ୍ଥା। ତେବେ ଗତବର୍ଷ କଳାହାଣ୍ଡିରୁ ଜିଲ୍ଲା ପରିଷଦ ରୂପେ ନିର୍ବାଚନରେ ଦଳକୁ ଜିତାଇଥିବା ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ଭାବେ ନିଯୁକ୍ତି କରାଯାଇଛି। ଏନେଇ ଅନ୍ୟ ଦଳୀୟ କର୍ମୀମାନେ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲାରେ ଶିକ୍ଷକଙ୍କ ନିଯୁକ୍ତି ଦାବି। ଗତ 6 ଦିନ ହେଲା ଶିକ୍ଷକ ନିଯୁକ୍ତି ଦାବିରେ ବିଦ୍ୟାଳୟରେ ତାଲା ପକାଇଛନ୍ତି ଅଭିଭାବକ ଓ ସ୍କୁଲ ପରିଚାଳନା କମିଟି। ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ତାଲା ଝୁଲାଇ ରହିବ ବୋଲି ଜିଦ୍ ଧରିଛନ୍ତି ଅଞ୍ଚଳବାସୀ। ଅଭିଯୋଗ ମୁତାବକ, ପରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 266 ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ମାତ୍ର 4 ଜଣ ଶିକ୍ଷକ ନିଯୁକ୍ତି ପାଇଥିଲେ। ସେଥିରୁ ଜଣଙ୍କୁ ବଦଳି କରିଦିଆଯାଇଛି। ଶିକ୍ଷକ ଅଭାବ ଥିଲା ବେଳେ ଆଉ ଜଣେ ଶିକ୍ଷକଙ୍କ ବଦଳି ସାଧାରଣତାରେ ଅସନ୍ତୋଷକୁ ବୃଦ୍ଧି କରିଛି।